କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ଲୋକପ୍ରିୟ ଅଭିନେତାଙ୍କର ଦେହାନ୍ତ ହୋଇଛି। ତେବେ ତାଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ 68 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି। ଦୀର୍ଘ ଦିନ ଧରି ଏହି ଲୋକପ୍ରିୟ ଅଭିନେତା ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କର ସମ୍ପର୍କୀୟ ଏବଂ ପରିବାର ବର୍ଗରୁ ସୂଚନା ମିଳିଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି ଏହି ଚଳଚ୍ଚିତ୍ର ନିର୍ମାତା ତଥା ଅଭିନେତାଙ୍କର ଅବସ୍ଥା ବହୁତ ଗମ୍ଭୀର ଥିଲା ଏବଂ ଏ କାରଣରୁ ତାଙ୍କର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଲୋକପ୍ରିୟ ଅଭିନେତା ତଥା ନିର୍ମାତା ଭେଲୁ ପ୍ରଭାକରଙ୍କର ମର ଶରୀର ନିଜ ଘରକୁ ଆସିଥିଲା। ତେବେ ଭେଲୁ ପ୍ରଭାକରଙ୍କର ଏହି ଖବର ପ୍ରକାଶ ପାଇବା ପରଠାରୁ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷକୃତ୍ୟ ସମ୍ପନ୍ନ ନିଜ ଗାଁର ଶ୍ମଶାନରେ ହୋଇଥିବା ଜଣାପଡ଼ିଛି ଏବଂ ପରିବାର ବର୍ଗମାନେ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଚଳଚ୍ଚିତ୍ର ନିର୍ମାତା ପୂର୍ବରୁ ଅଭିନେତ୍ରୀ ନିର୍ଦ୍ଦେଶକ ଜୟଦେବଙ୍କୁ ବିବାହ କରିଥିଲେ। 2004 ମସିହାରେ ସେ କଡ଼ଲ ଅରଗମ ନାମକ ଏକ ଚଳଚ୍ଚିତ୍ରରେ କାମ ଆରମ୍ଭ କରିଥିଲେ, ଯେଉଁଥିରେ ଡେବ୍ୟୁ ଆଣ୍ଟ ପ୍ରତିରଙ୍ଗିୟନ ଏବଂ ସରଲି ଦାସ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ତେବେ ଲୋକପ୍ରିୟ ଅଭିନେତା ତଥା ଫିଲ୍ମ ନିର୍ମାତା ଭେଲୁ ପ୍ରଭାକରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।